ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ପ୍ରସ୍ତୁତ କରିବା ଗୋଟେ ନୂଆ ରେସିପି। ଓଡ଼ିଆ ଘରେ ଘରେ ସମସ୍ତଙ୍କର ପ୍ରିୟ ପରିଚିତ ଖାଦ୍ୟ ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକୁ ମୁଁ ଆଜି ବନେଇବି। ମୁଁ ଏଠି 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ୟାକୁ ଧୋଇ ଭଲ ଭାବରେ ବାଛି ନେଇଛି। ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ନେଇ ଭଲ ଭାବରେ ଗୋଳେଇ ନେଉଛି। ୟାକୁ 5-10 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ମୁଁ ଏଠି ଘାଣ୍ଟ ବନେଇବା ପାଇଁ ମୁଁ ଏଠି ପୋଇ ପତ୍ର ନେଇଛି ଆଉ କିଛି ପୋଇ ମଧ୍ୟ ନେଇଛି, ଖଣ୍ଡେ କଖାରୁ ନେଇଛି, ଗୋଟେ ଆଳୁ ନେଇଛି ଆଉ ଦେଶୀ ଆଳୁ ଖଣ୍ଡେ ନେଇଛି, ଆଉ ଏଠି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର 2ଟା ସାରୁ ନେଇଛି। ଆମେ ପୋଇ ଚିଙ୍ଗୁଡ଼ିରେ ଅନ୍ୟ କିଛି ପରିବା ପକାଇବାନି, କେବଳ ଆମେ ଏତିକି ପରିବାରେ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ମୁଁ ଏବେ ପରିବା ସବୁକୁ କାଟି ଭଲ ଭାବରେ ଧୋଇ ନେଉଛି। ପୋଇକୁ ଏଇ ଟାଇପ୍ର ଆପଣମାନେ କାଟିବେ। ୟାର ଉପରର ଚୋପାଟାକୁ ମୁଁ ଛଡ଼େଇ ନେଉଛି। ପୋଇକୁ ମୁଁ ଏଠି ଛୋଟ ପିସ୍ କରି ନେଉଛି, ଆପଣମାନେ ଚାହିଁଲେ ବଡ଼ ପିସ୍ କରି ମଧ୍ୟ ରଖିପାରିବେ। ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଏବେ ଆମେ ଦେଖିନେବା। କଖାରୁ ଏଠି ଭଲ ଭାବରେ ମୁଁ କାଟି ନେଇଛି, ଆଳୁ କାଟି ନେଇଛି, ଏଠି ସାରୁ, ଦେଶୀ ଆଳୁ ଆଉ ପୋଇକି ମଧ୍ୟ କାଟି ନେଇଛି। ପୋଇ ପତ୍ରକୁ ମୁଁ ଏଠି ଭଲ ଭାବରେ ଧୋଇ ୟାକୁ ଛୋଟ ଛୋଟ କରି କାଟି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟି ନେଇଛି, ଆଉ ଗୋଟେ ଟମାଟୋ ମଧ୍ୟ ଏଠି କାଟି ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ଏଠି ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି ମିଟ୍ ମସଲା। ଆପଣମାନେ ଚାହିଁଲେ ମିଟ୍ ମସଲାକୁ ସ୍କିପ୍ କରିପାରିବେ। ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ଏଠି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଉଛି। ଏବେ ଆମେ କରେଇକୁ ଗରମ କରିନେବା। ଏଥିରେ ମୁଁ କିଛି ସୋରିଷ ତେଲ ନେଇଛି ଚିଙ୍ଗୁଡ଼ି ଭାଜିବା ପାଇଁ। ତେଲ ଆମର ଏଠି ଗରମ ହେଇ ଆସିଲାଣି। ମୁଁ ଏବେ ଚିଙ୍ଗୁଡ଼ି ସବୁତକ ପକାଇ ନେଇକି ତାକୁ ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ିକୁ ଏଠି ଆମେ ବେଶୀ ଭାଜିବାନି, ଜଷ୍ଟ ହାଲକା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଯାଇଛି। ଚିଙ୍ଗୁଡ଼ି ଭଜା ହେଇଥିବା ତେଲରେ ମୁଁ କିଛି ଆଉ ଅଳ୍ପ ତେଲ ପକାଇକି ମସଲା ପ୍ରସ୍ତୁତ କରିବା। ତେଲ ଆମର ଏଠି ଏବେ ଗରମ ହେଇ ଆସିଲାଣି। ମୁଁ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ଆମେ ଏଠି ବେଶୀ ଭାଜିବାନି, ଜଷ୍ଟ ହାଲକା ଭାଜିବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ପାଖାପାଖି ୟାକୁ ମୁଁ 1 ମିନିଟ୍ ପାଇଁ କଷି ନେଉଛି। ତାପରେ ଏଥିରେ କଟା ଟମାଟୋକୁ ପକାଇ ନେବା। ୟାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ନେବା। ଟମାଟୋ ଆମର ଏଠି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ କଷି ନେବା ମସଲା ସହିତ। ଏବେ କିଛି ହଳଦୀ ପକାଇ ନେବା ଏଥିରେ। ୟାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ଟମାଟୋ ଆମର ଏଠି ଭଲ ଭାବରେ ସିଝିକି ମସଲା ସହିତ ମିଶିଯାଇଛି। ରଖିଥିବା ଗୁଣ୍ଡ ମସଲା ସବୁକୁ ମୁଁ ଏଠି ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ନେଉଛି। ମସଲା ଆମର ଏଠି ଶୁଖି ଆସିଲାଣି। ମୁଁ ଏଥିରେ କିଛି ପାଣି ଦେଇ ୟାକୁ ଭଲ ଭାବରେ କଷି ନେବା। 5-10 ମିନିଟ୍ ପାଇଁ ୟାକୁ ଆମେ ଏମିତି ମସଲାକୁ କଷି ନେବା। ମସଲାର କଞ୍ଚା ଅଂଶ ନଯିବା ପର୍ଯ୍ୟନ୍ତ ସେମିତି ଆମେ ମସଲାକୁ କଷୁଥିବା। ମସଲାର କଞ୍ଚା ଅଂଶ ବାହାରି ଆସିଲା ପରେ ଆମେ ୟାକୁ କଭର ଦେଇ 5 ମିନିଟ୍ ପାଇଁ ସିଝେଇ ନେବା। ଏବେ ଆମର ଏଠି 5 ମିନିଟ୍ ହେଇଯାଇଛି। ମୁଁ କଭର କାଢ଼ିକି ଆଉ ଟିକେ ଭଲ ଭାବରେ କଷି ନେବି। ଏବେ ଆମର ମସଲାରୁ ତେଲ ବାହାରି ଆସିଲାଣି। ଏଇଟା ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ପରିବା ଯେତକ ସବୁ ରଖିଥିଲେ ତାକୁ ଆମେ ଏଥିରେ ପକାଇ ନେବା।
ପୋଇ ପତ୍ରକୁ ମୁଁ ଏଠି ଛାଡ଼ି ଆଉ ସବୁ ପରିବାକୁ ମୁଁ ଏଠି ମସଲା ସହିତ ଭଲ ଭାବରେ କଷି ନେବି। ଏଥିରେ ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ୟାକୁ ଖୋଲାରେ 2-3 ମିନିଟ୍ ପାଇଁ ମସଲା ଆଉ ପରିବାକୁ ଭଲ ଭାବରେ କଷି ନେବା। ଏବେ ଆମର ପରିବା ମସଲା ସହିତ ଭଲ ଭାବରେ କଷି ହେଇଛି। ମୁଁ ଏବେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଫୁଟେଇ ନେବି। 5-10 ମିନିଟ୍ ପାଇଁ ଖୋଲାରେ ଏମିତି ଫୁଟେଇ ନେବା ଆମେ ୟାକୁ। 5-10 ମିନିଟ୍ ଫୁଟେଇବା ଏଇଥିପାଇଁ ଯେ ପରିବାକୁ 5-10 ମିନିଟ୍ ଖୋଲାରେ ଫୁଟେଇବା ଦ୍ୱାରା ପରିବାର କଞ୍ଚା ଅଂଶ ପଳେଇଯିବ। ତାପରେ ଆମେ ୟାକୁ କଭର୍ ଦେଇକି 15-20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ପାଖାପାଖି ଆମର ଏଠି 15 ମିନିଟ୍ ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ନେଉଛି। ପରିବା ମଧ୍ୟ ଏଠି ଆମର ଭଲ ଭାବରେ ସିଝି ଆସିଛି। ଏବେ କାଟି ରଖିଥିବା ପୋଇ ପତ୍ରକୁ ମୁଁ ଏଠି ପକାଇ ନେଉଛି। ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ମୁଁ ଏଠି ପୋଇ ପତ୍ରକୁ ପଛରେ ପକାଇଛି, କାହିଁକି ନା ପୋଇ ପତ୍ର ଯଦି ଆମେ ପ୍ରଥମରୁ ପକାଇଥାନ୍ତେ, ପୋଇ ପତ୍ର ଆମର ଏଠି ଅଧିକ ସିଝିଗଲେ ତରକାରୀ ଆମର ଏଠି ଭଲ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ପୋଇ ପତ୍ରକୁ ଏଠି ଲାଷ୍ଟରେ ପକାଇ ନେଇଛି। ଏବେ ଚିଙ୍ଗୁଡ଼ିକୁ ପକାଇ ନେବା। ଯେହେତୁ ମୁଁ ଏଠି ହାଲକା ଭାଜିଥିଲି ଚିଙ୍ଗୁଡ଼ିକୁ, ସେଥିପାଇଁ ୟାକୁ ଚିଙ୍ଗୁଡ଼ି ପକାଇ ଭଲ ଭାବରେ ୟାକୁ ଫୁଟେଇ ନେବା। ୟାକୁ ଆମେ କଭର୍ କରିକି 5-10 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମର ପାଖାପାଖି 10 ମିନିଟ୍ ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ନେଉଛି। ପୋଇ ଆଉ ଚିଙ୍ଗୁଡ଼ି ଏଠି ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଥିରେ ଗରମ ମସଲା କିଛି ମୁଁ ଆଡ଼୍ କରି ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ।